ନୂଆ ବର୍ଷରେ ସମ୍ବଲପୁର ଜିଲ୍ଲା ପ୍ରଶାସନ କରିଛି ନୂଆ ବ୍ୟବସ୍ଥା। କାହିଁକିନା ନୂଆ ବର୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏକ ମିରର ବ୍ୟବସ୍ଥା। ଏହି ମିରର ବ୍ୟବସ୍ଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଏହି ନୂତନ କରି ଆଜି ମିରର ବ୍ୟବସ୍ଥାଟି ଆରମ୍ଭ କରାଯାଇଛି ଏବଂ ଏହି ମିରର ବ୍ୟବସ୍ଥାରେ ଯେଉଁମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏଠାକୁ ବାହାରୁଛନ୍ତି, ସେମାନେ ଏହି ମିରର ଦ୍ୱାରା ଦେଖିପାରିବେ ଯେ ରାସ୍ତା ଅପର ପାର୍ଶ୍ୱରୁ କ'ଣ ସବୁ ଯାନବାହନ ଆସୁଛି। ଏବଂ ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଆଶା କରିଛି ଯେ ଯେଉଁ ଦୁର୍ଘଟଣା ଯେଉଁ ସାମାନ୍ୟ ହେବାର ଆଶଙ୍କା ରହୁଛି, ସେ ଆଶଙ୍କାକୁ ମଧ୍ୟ ଦୂର କରାଯାଇପାରିବ ଏବଂ ଏହି ବ୍ୟବସ୍ଥାକୁ ସମ୍ବଲପୁରବାସୀ ବେଶ ସ୍ୱାଗତ କରୁଛନ୍ତି। ଆଜି ଏଭଳି ନୂଆ ମିରର ବ୍ୟବସ୍ଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ବହୁତ ଲୋକ ମଧ୍ୟ ଯାଇକି ସେଠି ମିରର ବ୍ୟବସ୍ଥାକୁ ଦେଖୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ଏ ବ୍ୟବସ୍ଥା ନେଇକି ତାଙ୍କର ମତ କ'ଣ, ଆପଣ କାଣା ଭାବୁଛନ୍ତି, ତାର ଦ୍ୱାରା କେତେ ସୁରକ୍ଷା ହେଇପାରବା?
ଦେଖୁନ୍, ଯେଉଁ ବ୍ୟବସ୍ଥା କରାହେଇଛି ଏଇଟା ସ୍ୱାଗତ ଯୋଗ୍ୟ। ମାନେ ଏଇ ଜାଗାରେ ପ୍ରାୟ ଯେଉଁ ଆକ୍ସିଡେଣ୍ଟ ହେବାର ଯେଉଁ ଚାନ୍ସେସ୍ ମାନେ ରହୁଥିଲା, ସେଇଟା ବର୍ତ୍ତମାନ ଯେଉଁ ଅଫିସରୁ କଲେକ୍ଟର ଅଫିସରୁ ଲୋକ ବାହାରିବେ କିମ୍ବା ଏପଟୁ ଯଦି କଲେକ୍ଟର ଅଫିସକୁ ଯିବେ, ସେମାନଙ୍କର ପାଇଁ ସୁବିଧା ହେଇଗଲା। ସେମାନେ ବୁଝିପାରିବେ, ବିଶେଷ କରିକି ଯେଉଁ କଲେକ୍ଟର ଅଫିସରୁ ଲୋକ ବାହାରୁଥିଲେ ସେମାନେ ବୁଝିପାରିବେ ସେ ଜାଗାରେ କି ଯେଉଁ ଗାଡ଼ି କେଉଁ ପଟେ ଆସୁଛି, କେମିତି ଯିବା କଥା। ଆଉ ଏଇଟା ଗୋଟେ ମାନେ ଯେଉଁ ସୁରକ୍ଷା ନେଇକରି ବ୍ୟବସ୍ଥା, ମାନେ ଉଚିତ ବ୍ୟବସ୍ଥା ଏଇଟା।
ରୋକାଯାଇପାରବା ଏଇଟା।
ଆଜ୍ଞା।
ଆଉ ଜଣେ ଆମର ସହିତ ଅଛନ୍ତି ସମ୍ବଲପୁର ବାସିନ୍ଦା। ଆପଣ କାଣା ଭାବୁଛନ୍ତି, ଏ ବ୍ୟବସ୍ଥା କେନ୍ତା ଦୁର୍ଘଟଣା?
ଆଜ୍ଞା, ଏଇ ମିରର ଲାଗବାର ଦ୍ୱାରା ବହୁତ ଆକ୍ସିଡେଣ୍ଟରୁ ବହୁତ ଲୋକ ବଞ୍ଚିଯିବେ। ନହେଲେ ଏଇଟା ଆକ୍ସିଡେଣ୍ଟର ପୁରା ଏକଦମ ଗୋଟେ ପୁରା ଭୟଙ୍କର ପୁରା ରାସ୍ତାରେ ଏଇଟା ହେଇଥିଲା। ତାପରେ କଲେକ୍ଟର ଅଫିସକେ ଯେଉଁମାନେ ଯିବେ ଏବେ ଯାଉଛନ୍ ଆଉଛନ୍, ସମସ୍ତେ ସୁରକ୍ଷିତ ରହିକିରି ମାନେ ଭଲ ହେବା। ତାପରେ ନୂଆ କଲେକ୍ଟର ଆସିକିରି ଜଏନ୍ କରିବେ ଆଜିକି କାଲି ଭିତରେ, ତାର ଆଗରୁ ମିରର ଲାଗଲା, ଭଲ ହେଲା। ଆଉ ନୂଆ କଲେକ୍ଟରଙ୍କୁ ବି ସ୍ୱାଗତ ଯୋଗ୍ୟ।
ତ ଆପଣମାନେ ଶୁଣୁଥିଲେ, ସମ୍ବଲପୁର ଜିଲ୍ଲା ପ୍ରଶାସନ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କହିବା ଆମେ, ଲୋକଙ୍କୁ ଯେଉଁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଏହି ନୂଆ ପଦକ୍ଷେପ ନିଆଯାଇଛି, ଏହାକୁ ସମ୍ବଲପୁରବାସୀ ବେଶ ସ୍ୱାଗତ କରୁଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନର ଏହି ନୂତନ ପଦକ୍ଷେପ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଏହି ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ଲୋକଙ୍କ ସୁରକ୍ଷା ଦେବାରେ କେତେ ଦୂର ସହାୟକ ହେବ। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।